ଗାନ୍ଧୀ ଆଜି ମାଲ ପିଇ ବେହୋସ। ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ। ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ। ଭାଇ ମାନେ, ଭାଇ ଭାଇ ଭାଇ, ଟିକେ ବ୍ୟାଗ ଟା।
ମହାତ୍ମା ଗାନ୍ଧୀକୁ ମଦ ପିଆଇ ରାସ୍ତାରେ ଗଡ଼ାଇଲା ଯୁବକ। ନିଜ ବାପାଙ୍କୁ ବି ଥଟ୍ଟା ପରିହାସ କରିଦେବା ଲୋକ ଏମାନେ। ଜାତିର ପିତାଙ୍କ ବେଶରେ ମାଗୁଛନ୍ତି ଭିକ। ମହାତ୍ମା ଗାନ୍ଧୀଙ୍କ ବେଶକୁ ଧରି ମଦ ପିଇଲେ ଏବଂ ରାସ୍ତାରେ ଗଡ଼ିଲେ, ଖୋବା ମଧ୍ୟ ଖାଇଲେ। ଆରେ ଏ ମଣିଷ, ତୋର କ'ଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ? ଆରେ ମୂର୍ଖ ମଣିଷ, ମହାତ୍ମା ଗାନ୍ଧୀ କ'ଣ ଏମିତି ମଦ ପିଇ ନିଶାରେ ମାତାଲ ହୋଇ ରହୁଥିଲେ? ଆରେ ମହାତ୍ମା ଗାନ୍ଧୀ କ'ଣ ଏମିତି ମଦ ପିଇ ନିଶାରେ ରାସ୍ତାରେ ଗଡ଼ୁଥିଲେ? ଜାତିର ପିତା କ'ଣ ଏମିତି ଇଜ୍ଜତ ମହତ ସାରି ଭୂଇଁରେ ପଡ଼ି ରହୁଥିଲେ? ମହାତ୍ମା ଗାନ୍ଧୀ କ'ଣ ତୋ ପରି ମଦୁଆ ଥିଲେ ନା ନିଶାଡ଼ି ଥିଲେ? ତୋ ସାହସ ତ କିଛି କମ୍ ନୁହେଁ। ତୁ ମହାତ୍ମା ଗାନ୍ଧୀକୁ ମଦ ପିଆଇବାକୁ ସାହସ ପାଇଲୁ କୋଉଠୁ? ଆରେ ତୁ ଜାଣିଛୁ ସେ କିଏ ବୋଲି? ଆରେ ତୁ ଜାଣୁଛୁ ତ ମହାତ୍ମା ଗାନ୍ଧୀ କ'ଣ? ତାଙ୍କୁ ଏମିତି ଅପଦସ୍ଥ କରିବାକୁ ତତେ ଅନୁମତି ଦେଲା କିଏ? ତାଙ୍କୁ ଏମିତି ଅପମାନିତ କରିବାକୁ ତୋର ହାତ ଗଲା କେମିତି? ତୁ ଏମିତି କୋଉ ମଣିଷଟା ଯେ ନିଜକୁ ତୁ ମହାତ୍ମା ଗାନ୍ଧୀ ବୋଲି ଭାବିବୁ? ତୁ କୋଉ ଗାଈର ଗୋବର ଯେ ଗାନ୍ଧୀକୁ ମଦ ପିଆଇ ରାସ୍ତାରେ ଗଡ଼େଇ ଗଡ଼େଇ ତାଙ୍କୁ ଅପମାନ କରିବୁ? ତୁ ମଦ ପିଏ କି ରାସ୍ତାରେ ଗଡ଼, ତୁ ଗାଳି କର କି ମାଡ଼ ଖା, ସେଥିରେ ଆମର କିଛି ଯାଏଆସ ନାହିଁ କି ତତେ କିଛି କହିବାର ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବେଶକୁ ଧରି ଭିକ ମାଗିବାକୁ ଯାଇ ମଦ ପିଇ ରାସ୍ତାରେ ଗଡ଼ିବାକୁ ତୋତେ ଅଧିକାର କିଏ ଦେଲା? ଜଣେ ମର୍ତ୍ତ୍ୟମଣ୍ଡଳର ଭଗବାନ ଆଉ ପବିତ୍ର ମଣିଷଙ୍କ ବେଶରେ ଏମିତି ଇଜ୍ଜତ ମହତ ସାରିବାକୁ ତୋ ହାତ ଗଲା କେମିତି? ତୋର କ'ଣ ନିଜେ ରୋଜଗାର କରି ଖାଇବାକୁ ହାତ ଗୋଡ଼ ଛିଣ୍ଡି ପଡ଼ିଛି ନା ବିକଳାଙ୍ଗ ହୋଇଯାଇଛୁ? ତମେ ପରା ଗୋଟେ ଭେଣ୍ଡା ଭେଣ୍ଡା ଯୁବକ, ମୂଲ କି ମଜୁରୀ ଲାଗିଲେ ତୁମ ଟଙ୍କା ଖାଇବାକୁ ବଳ ନଥିବ। କିନ୍ତୁ ନା, ତମେ ସବୁ ରୋଜଗାର କରିବାର ଗୋଟେ ଗୋଟେ ସହଜ ଆଉ ସୁବିଧା ବାଟ ପାଇଯାଇଛ। ଯିଏ ଥରେ ବସିକି ଖାଇଗଲାଣି, ସିଏ ପୁଣି ଖଟିକି ଖାଇବ କେମିତି? ଆରେ ତୋର ଯଦି ବସି ଖାଇବାରେ ଏତେ ଇଚ୍ଛା, ସିଧା ସିଧା ଭିକ ମାଗି ଖାଇପାରିଥାନ୍ତୁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବେଶରେ ମଦ ପିଇ ଏମିତି କରି ତୁ କିଛି ଠିକ୍ କରିନୁ। ଖାଲି ଗାନ୍ଧୀଙ୍କ ବେଶ ଧରିଦେଲେ ହବନି, ଗାନ୍ଧୀ ହବାକୁ ହେଲେ ମନକୁ ବି ପବିତ୍ର କରି ସମସ୍ତଙ୍କୁ ମିଠା କଥାରେ ନିଜର କରିବାକୁ ପଡ଼ିଥାଏ। ମଦ ତ ମଦ, ଖାଦ୍ୟ ବି କମ୍ କରିବାକୁ ପଡ଼ିବ। ଆରେ ସେ ମଣିଷ ହେଲେ ବି ଏ ସାରା ଭାରତ ପାଇଁ ସେ ଭଗବାନ, ଜୀବନ୍ତ ଠାକୁର ସେ। ଆମ ଲୋକମାନଙ୍କୁ କଷ୍ଟ ଦେଲେ ହୁଏତ ସେମାନେ ସହିଯିବେ, କିନ୍ତୁ ସାରା ଭାରତର ପୂଜନୀୟ ଜାତିର ପିତାଙ୍କୁ ଏମିତି ଅପମାନିତ କଲେ କିଏ ବା ସହିପାରିବ? ଆରେ ଗାନ୍ଧୀ କେବଳ କୋଟିଏରେ ଗୋଟିଏ ନୁହଁ, 100 କୋଟିରେ ବି ଗୋଟିଏ ନୁହଁ, ସେ ହେଉଛନ୍ତି ସାରା ପୃଥିବୀର ଗୋଟିଏ। ତାଙ୍କୁ ଭଗବାନଙ୍କ ଅବତାର ବୋଲି ବିଚାର ମଧ୍ୟ କରାଯାଇଥାଏ। ଭାରତର କଥା ଛାଡ଼, ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ତାଙ୍କୁ ପୂଜା ମଧ୍ୟ କରାଯାଏ। କିନ୍ତୁ ତୁ ତାଙ୍କରି ଦେଶର ଲୋକ ହୋଇ ତାଙ୍କୁ ଏମିତି ଅପମାନିତ କରିବାକୁ ତୋର ମନ କହିଲା କେମିତି? ତୁ ଏବେ ଲୋକଙ୍କ ଆଗରେ ଧରା ପଡ଼ିସାରିଛୁ। ଏ ଲୋକମାନେ ତତେ ଉତ୍ତମ ମଧ୍ୟମ ଦେଇ ବିଦା କରିବେ। କିନ୍ତୁ ମନେ ରଖ, ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନୁ। ଭଗବାନଙ୍କ ଠାରୁ କ୍ଷମା ମାଗ ଆଉ ଘରେ ଯାଇ ତୋ ପାପର ତୁ ପ୍ରାୟଶ୍ଚିତ କର।
ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ପୁରା ଫୁଲ। ଟିକେ ହାତ ମାଇଲ, ଟିକେ ଖେଳେଇଲ ଟିକେ ପଇସାଟାକୁ। ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା, ଟଙ୍କା 10,000ରୁ ଉର୍ଦ୍ଧ୍ୱ। କିନ୍ତୁ ଗାନ୍ଧୀ ମାଲ ପିଇ ବେହୋସ। ଗାନ୍ଧୀ ପୁରା ମାଲ ପିଇ ବେହୋସ ହେଲା। ଆଉ କୁଆଡେ ଗଲେ ଗାନ୍ଧୀ? ଏ ଗାନ୍ଧୀ ଏଇଠି ଦେଖନ୍ତୁ, ଆଉ ଜଣେ ଗାନ୍ଧୀ ଆଇଲେ। ଗାନ୍ଧୀଙ୍କ ଭାଇ, ଗାନ୍ଧୀଙ୍କ ଭାଇ, ଗାନ୍ଧୀଙ୍କ ଭାଇ, ତମ ବ୍ୟାଗ କୁଆଡେ ଗଲା ଭାଇ?
ଦେଖିଲେ ତ ଦର୍ଶକ ବନ୍ଧୁ, ବାଲିଯାତ୍ରାରେ କେମିତି ଜଣେ ଯୁବକ ମହାତ୍ମା ଗାନ୍ଧୀଙ୍କ ବେଶରେ ମଦ ପିଇ ରାସ୍ତାରେ ଗଡ଼ୁଛନ୍ତି। ମଦ ନିଶାରେ ଚୁର ହେବା ବେଳେ ଲୋକମାନେ ସେମାନଙ୍କୁ ଧରି ନେଉଛନ୍ତି। ଏହା ଆମ ଜାତିର ପିତାଙ୍କ ପ୍ରତି ଏବଂ ଆମ ଦେଶ ପାଇଁ ଘୋର ଅପମାନ ଆଜ୍ଞା। ଆପଣ ବି ଯଦି କେବେ ମହାପୁରୁଷଙ୍କୁ ଅପମାନ ହେଉଥିବାର ଦେଖନ୍ତି, ତେବେ ତାଙ୍କୁ ନିଶ୍ଚୟ ବିରୋଧ କରନ୍ତୁ ଏବଂ ଜଣେ ଦେଶପ୍ରେମୀ ନାଗରିକ ହିସାବରେ ପରିଚୟ ଲାଭ କରନ୍ତୁ। କଟକ ବାଲିଯାତ୍ରାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ସହିତ କ୍ଷୀରୋଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,